ପାଇଁ କାର୍ଯ୍ୟ କରୁଛନ୍ତି?
ଆମେ ପ୍ରଭୁଙ୍କର ତ ଆମେ 20 ବର୍ଷ ହେଲା ଆମେ ଆସିଲୁଣି ସାଧୁ ହେବାକୁ। ଆଉ
କେତେ ଜଣ ତଥାପି ଅଛନ୍ତି?
ଆମେ ଆଶ୍ରମରେ 10-12 ଜଣ ଅଛୁ। ଯୋରନ୍ଦା ଗାଦିରେ ପ୍ରାୟ 100-200 ସାଧୁ ବର୍ତ୍ତମାନ ଅଛନ୍ତି।
ଆଜ୍ଞା।
ଏଠି ଆମର ପ୍ରଭୁଙ୍କର ଧାମ ଅଛି। ସେଠି ମହିମା ସ୍ୱାମୀଙ୍କର ସମାଧି ଥିଲେ। ସେଇଟା ବଡ଼ ଓଡ଼ିଶାର ବିଖ୍ୟାତ ଧାମ ସେଇଟା। ଶହ ଶହ ସାଧୁ ବି ସେଠି ଆସନ୍ତି, ହଜାର ହଜାର ଭକ୍ତ ବି ସେଠି ଆସି ଉପସ୍ଥିତ ହୁଅନ୍ତି। ପ୍ରତ୍ୟେକ ମାଘ ପୂର୍ଣ୍ଣମୀ ଦିନ, ଆମର ମାଘ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ 2 ଦିନ ବହୁତ ବଡ଼ ଆଡ଼ମ୍ବରରେ ହୁଏ ମେଳା ଉତ୍ସବ, ଆଉ ଝାଡ଼ ବି ପ୍ରଜ୍ୱଳନ ହୁଏ। ସବୁ ଦୂର ଦୂରାନ୍ତର ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତି। ସମସ୍ତେ ସେଠି ଯାଇକି ପ୍ରବେଶ କରନ୍ତି, ଯାହା ପୁଣ୍ୟ ଅର୍ଜନ କରିବା କଥା ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରନ୍ତି। ଆଉ
ଆଜ୍ଞା।
ବେଣୁପାଣି ସାମଲ ଭକ୍ତ ମୁଁ, ଆଉ ଯୋରନ୍ଦା ଗାଦି ସହିତ ମୁଁ ସଂଶ୍ଳିଷ୍ଟ ଅଛି। ଆମର ଗୁରୁଧାମ ରହିଲା ଯାହାକି ବମିଖାଲ ଆଶ୍ରମ। ସେ ଜାଗାରେ ଆମର ବ୍ରହ୍ମନିଷ୍ଠ ବ୍ରହ୍ମଲୀନ ଆମର ନିଶାକର ବାବାଙ୍କର ସମାଧି ଅଛନ୍ତି। ଆଉ ଭାଗ୍ୟଧର ବାବା, ବ୍ରହ୍ମଲୀନ ବ୍ରହ୍ମବଧୂତ ସାଧୁ ଭାଗ୍ୟଧର ବାବା, ଆଉ ବ୍ରହ୍ମଲୀନ ବ୍ରହ୍ମବଧୂତ ବାନାବର ବାବା, ଏ ତିନି ସାଧୁଙ୍କର ସେବାରେ ଆମେ ନିୟୋଜିତ ଅଛୁ। ଏ ସମସ୍ତ ଆମର ଯେଉଁ ଭକ୍ତ ଭାଇମାନେ ଆଉ ଆମର ସହିତ ସାଧୁ ଅଛନ୍ତି, ଆମର ରଞ୍ଜନ ବାବା, ସୁଭାଷ ବାବା, ଏ ସାଧୁ ଅଛନ୍ତି। ତାଙ୍କ ସହିତ ଆମେ ଏଇ ଯୋରନ୍ଦା ଗାଦିର ଭିକ୍ଷା ନିମନ୍ତେ ଭ୍ରମଣ କରୁଛୁ। ଗାଦି ଭିକ୍ଷା ପ୍ରତିବର୍ଷ ହୁଏ। ଆମର ଏ ଅଞ୍ଚଳ ବାବାଙ୍କର ଅଞ୍ଚଳ, ତେଣୁକରି ଆମେ ଭକ୍ତମାନଙ୍କ ପାଖକୁ ଆସିକି ଭିକ୍ଷା ଗ୍ରହଣ କରିକି ସେଇ ମହିମା ଧାମକୁ ବ୍ୟବସ୍ଥା କରାଯାଏ।
ଆଜ୍ଞା, ଧନ୍ୟବାଦ।
ଏକ।